ଅବକାରୀ ବିଭାଗ ପକ୍ଷରୁ 48 ବୋତଲ ବିଦେଶୀ ମଦ ଜବତ। ଆଜି ପୂର୍ବାହ୍ନରେ ଅବକାରୀ ବିଭାଗ ପକ୍ଷରୁ ବିଦେଶୀ ମଦ ଜବତ କରାଯାଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅବକାରୀ ବିଭାଗର OIC Amarendra Kumar Satapathy, SI Bharati Nayak, constable Tukuna ପ୍ରଧାନଙ୍କ ମିଳିତରେ ପୂର୍ବରୁ ବିଶେଷ ସୂତ୍ରରୁ ସୂଚନା ଥିବା ଆଳିରୁ ମହୁ ଅଭିମୁଖେ ଯାଉଥିବା ଭରତ କୁମାର ବେହେରାଙ୍କ ପୁଅ ପ୍ରଶାନ୍ତ କୁମାର ବେହେରା, ବୟସ 30 ହେବ, ତାଙ୍କୁ ଅଟକ ରଖି ତାଙ୍କ ପାଖରୁ 48 ବୋତଲ ମ୍ୟାକଡୋନେଲ୍ସ ନମ୍ବର 1 ML ମଦ ଜବତ କରିଥିଲେ। ଅଭିଯୁକ୍ତ ପ୍ରଶାନ୍ତଙ୍କ ଉପରେ 41 କେସ୍ ରୁଜୁ କରାଇ ଛଡ଼ାଯାଇଛି।
କ'ଣ କହିବେ ଆଜି ଯେଉଁ ସକାଳୁ ସାର୍ ଧରିଛନ୍ତି, କ'ଣ କହିବେ ସାର୍?
ଆଳି ଏକ୍ସାଇଜ୍ ଷ୍ଟେସନ। ସକାଳୁ ଆମେ, ମୁଁ ମୋ ଷ୍ଟାଫ୍ ମିଶି ମହୁଆ ଗ୍ରାମକୁ ଚଢ଼ା କରିବାକୁ ଯାଇଥିଲୁ। ବିଶେଷ ସୂତ୍ରରୁ ଖବର ପାଇ ଜଣେ ଗୋଟେ ପେଟିରେ କ'ଣ ଧରିକି ଯାଉଥିଲେ ଦେଖିଲୁ, ତାକୁ ଅଟକେଇଲୁ। ଅଟକେଇ ସର୍ଚ୍ଚ କରିବା ଭିତରେ ତାର ମ୍ୟାକଡୋନେଲ୍ସ ସେଲିବ୍ରେସନ୍ ରମ୍ 48 ପେଟି 48 ବୋତଲ ବାହାରିଲା, ଯେଉଁଟାକି 8 ଲିଟର 640 ଲିଟର। ତାପରେ ତାକୁ ଧରିକି ଇଏ 41 ତାକୁ ମଧ୍ୟ ଛଡ଼ା ହେଇଛି।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।